Has been 8 days since elephants strayed into Dabala village under Binika of Subarnapur district. The elephants have been crossing the Mahanadi River and entering the nearby villages in the area, breaking houses and destroying crops. The elephants have reportedly destroyed vegetables and paddy crop in over 100 acres. Terrorized by the animals, the villagers have started staying awake at night to guard their crops and are also resorting to harvest unripe paddy.
ହାତୀର୍ ଲାଗି ଇଟା ଦିଆଯାଉଛେ। ମୁଁ ହଉଛେ 10 ଏକଡ଼ିଆ ଚାଷୀ, ଡବଲା ଗୋଲାପଡ଼ା ଚାଷୀ ଭାଇ। ଆଉ ଏ କଞ୍ଚା ଧାନର୍ ଲାଗି, ଏ ହାତୀର୍ ଲାଗି କଞ୍ଚା ଧାନ ବି ମତେ ଦାଇ ଦେବାକେ ପଡୁଛେ। ଋଣ ଆଜ୍ଞା କେତେ ହେଟେ, ଆଉ ସେ ଋଣ ବି ଆଉ ସୁଝି ନାଇଁ ପାରେ। ଇହାଦେ ମଣ୍ଡିକେ ନେଲେ ବି ସେଟା 3 କେଜି 4 କେଜି କାଟ୍ମୁ ବୋଲିକି ବୋଇଲେନ, କାଣା କର୍ମି ମତେ ବି ଚିନ୍ତା ଲାଗଲାନ ଆଜ୍ଞା। ଇଟା ଆଜ୍ଞା ଆହୁରି 15 ଦିନ ଯାଇଥିତା ଧାନ, ଇହାଦେ ପୁରା କଞ୍ଚା ଅଛେ, ଦେବାକେ ପଡୁଛେ ଆମକୁ। ଏତ୍କି ବି ଅଧା ବି ଅମଲ ହେଇଯିବ ବୋଲିକରି ଆମକୁ ଆଶା ଲାଗୁଛେ। ଇଆଡ଼ୁ ଯେ ମଣ୍ଡି ହଇରାଣ କରୁଛେ, 4-5 କେଜି କାଟ୍ମି ବୋଲିକି ବୋଇଲାନ। ହାତୀ ଆଜ୍ଞା ବେଲ୍ ବୁଲିଲେ ପଲେଇ ଆଉଛନ୍, ରାତିରେ ଆମକୁ ଶୋଇ ନାଇଁ ଦେବା କିଛି ନାଇଁ। ଆଉ ଧୁରକୁଟା କରି ଘର ଦ୍ୱାର ଧାନ ପୁରା ଧୁରକୁଟା କରି ଖାଇଦେଲେନ ଆଜ୍ଞା। ଧାନ କଞ୍ଚାଟା ବାଧ୍ୟ ଦେବାକେ ପଡୁଛେ, ଅଧା ବି ଅମଲ ହେବ ବୋଲିକରି ଦାଇ ଦଉଛୁଁ।
ଆଜ୍ଞା ଦେଖୁନ୍, ଇଟା ହାତୀ ଯେନ୍ ହିସାବେ ଖାଉଛନ୍, ସିଧା ମନୁଷ୍ ବଞ୍ଚି ନାଇଁ ପାରେ। ଇଟା ଆମର୍ ବାଧ୍ୟ ହେଇକରି ଦେବାର୍ ପଡୁଛେ, ଅମଲ କରବାର୍ ପଡୁଛେ, ଛୁଆ ପୁତା ଘର୍ ଆଜ୍ଞା, କଞ୍ଚା ଧାନ। ଇଟାକେ ଶୁଖା ଶୁଖି ନାଇଁ ହେଇପାରେ, ଇଟା କେତେ କାଟବା ଭଗବାନ ଜାନେ। ବୁଝଲେ? ଆଉ ହାତୀ ବେଲ୍ ବୁଲଲେ କି ସେ ଫୋରୁ ଡେଗୁଛନ୍, 4 ବଜେନୁ ଆଇକରି ଆମର୍ ଫସଲ ପୁରା ନଷ୍ଟି କରିଦଉଛନ୍। ରାତିରେ 11-12 ବଜେ ଖୁରକୁଟି କରି ପଲେଇ ଯାଉଛନ୍, ମାଡ଼ି ମୁଡ଼ା କରି, ଦଲି ଚକଟି କରି ପଲେଇ ଯାଉଛନ୍। ଛୁଆ ପିଲା କୁଟୁମ୍ ଧରିକରି ଆଉଛନ୍, 25 ଫଟ 30 ଫଟ ଆଉଛନ୍, ମାଡ଼ି ମୁଡ଼ା କରି ପଲେଇ ଯାଉଛନ୍। ବନ ବିଭାଗ ବି ଆଉଛେ ଖେଦି ଆଜ୍ଞା, ଖେଦି ବୁଦି କରି ଯାଉଛନ୍, ଫେର୍ ପହଲି ଯାଉଛନ୍। କାଁ କର୍ମା ଆଜ୍ଞା, ଏନ୍ତା ସେନ୍ତା ହଉଛେ। ଆହୁରି ଆଜ୍ଞା ଏଇଟା କମ୍ ସେ କମ୍ 20-25 ଦିନ ଯାଇଥିତା। ଇ ଧାନଟା 20-25 ଦିନ ଯାଇଥିଲେ ଭଲ୍ ଅମଲ ପାଇଥିତୁ। ଇଟା ଲୁକସାନ ଘାଟାରେ ଯିମୁ ଆଜ୍ଞା ଆମେ।
This is not for the first time that such incidents of elephants destroying crops and houses have come to the fore. Earlier too, many such incidents have been reported from different parts of the state. With increasing reports of human-animal conflict, the farmers of the state are living in a constant state of fear. Despite assurances from the government and the forest department, farmers are being forced to take desperate steps. With their survival and livelihood at stake, they are waiting for a concrete solution. Bureau Report, OTV.